ୟୁପି ବିଜେପିରେ ଫାଟ, ଯାହାକୁ ନେଇ ଚର୍ଚ୍ଚା ବଢ଼ାଇଲେ ସମାଜବାଦୀ ପାର୍ଟିର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଲୋକସଭା ନିର୍ବାଚନ ରେଜଲ୍ଟକୁ ନେଇ ଉତ୍ତରପ୍ରଦେଶ ବିଜେପିର ତୁତୁ ମେମେ ସାମ୍ନାକୁ ଆସିଛି। ଏହି ଖବର ଦିଲ୍ଲୀରେ ବିଜେପି ହାଇକମାଣ୍ଡର ଟେନସନ ବଢ଼ାଇଛି। ଆଉ ବିଜେପିର ଏହି କନ୍ଦଳ ଭିତରେ ସମାଜବାଦୀ ପାର୍ଟିର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କର ପୋଷ୍ଟକୁ ନେଇ ବଢ଼ିଛି ଚର୍ଚ୍ଚା। ଅଖିଳେଶ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "100 ଆଣ, ସରକାର ବନାଅ।" ଚର୍ଚ୍ଚା ହେଉଛି, ଏପରି ପୋଷ୍ଟ କରି ଅଖିଳେଶ ଯାଦବ ବିଜେପି ନେତା କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ଅଫର ଦେଇଛନ୍ତି। ରାଜନୈତିକ ପଣ୍ଡିତମାନେ ଅଖିଳେଶଙ୍କର ଏହି ପୋଷ୍ଟର ପୋଷ୍ଟମର୍ଟମ କରି କହୁଛନ୍ତି ଯେ ଯଦି କେଶବ ପ୍ରସାଦ ମୌର୍ଯ୍ୟ 100 ବିଧାୟକଙ୍କ ସମର୍ଥନ ନିଜ ସପକ୍ଷରେ ଆଣନ୍ତି, ତେବେ ଅଖିଳେଶ ତାଙ୍କୁ ସମର୍ଥନ ଦେବା ସହିତ ସରକାର ଗଠନ କରିବାରେ ସାହାଯ୍ୟ କରିବେ। ସେପଟେ ସୂଚନା ରହିଛି, ଯେତେବେଳେ ବିଜେପିର ଅନ୍ତଃକନ୍ଦଳ ସାମ୍ନାକୁ ଆସିଲା, ସେତେବେଳେ ଅଖିଳେଶ କହିଥିଲେ, ବିଜେପିରେ ଚୌକି ପାଇଁ ଲଢ଼େଇ ଚାଲିଛି। ବିଜେପି ପୂର୍ବରୁ ଅନ୍ୟ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା, ହେଲେ ଏବେ ତାଙ୍କ ନିଜ ଦଳରେ ସେହି କଥା ଚାଲିଛି। ସୂଚନା ରହିଛି, ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ୟୁପିରେ ସବୁକିଛି ଠିକ୍ ଚାଲିନି। ଗୋଟିଏ ପଟେ କେଶବ ପ୍ରସାଦ ମୌର୍ଯ୍ୟ ସଂଗଠନକୁ ସରକାର ଉପରେ ବୋଲି କହିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ ବିଜେପି ନିର୍ବାଚନରେ ପଛରେ ପଡ଼ିଲା ବୋଲି କହିଛନ୍ତି, ଯାହାକୁ ନେଇ ଏବେ ୟୁପି ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।